ହାଇ ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି କହିବି ଆପଣଙ୍କୁ ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର, ଶିବପୁତ୍ରଙ୍କର ଗାୟତ୍ରୀ ମନ୍ତ୍ର। ଦେଖନ୍ତୁ, ପ୍ରିୟ ଗାୟତ୍ରୀ ମନ୍ତ୍ର ସିଦ୍ଧ ଅଟେ। ମନ୍ତ୍ରରେ ଯଦି ଆପଣ ଜପ କରୁଛନ୍ତି, ଯେଉଁ ଲୋକ ଜପ କରେ, ଗାୟତ୍ରୀ ମନ୍ତ୍ରଟି ଜପ କରେ, ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ଜପ, ତାକୁ ଶୁଭ ଫଳ ପ୍ରାପ୍ତ ହୁଏ, ତାକୁ ଇଚ୍ଛା ପୂରଣ ହୁଏ, ଧନ ଜନ ସମ୍ପୂର୍ଣ୍ଣ ବୃଦ୍ଧି ହୁଏ। ଆଉ କୌଣସି ଜାଗାକୁ ଆପଣ ଯଦି ଯାଉଛନ୍ତି, କୌଣସି କାମ କରୁଛନ୍ତି, କୌଣସି ଧନ୍ଦା କରୁଛନ୍ତି, କୌଣସି ବିଧିବିଧାନ କରୁଛନ୍ତି, ତାହେଲେ କୌଣସି ପ୍ରକାର ଆପଣଙ୍କୁ ବିଘ୍ନ ଆପଣଙ୍କ ସାମ୍ନାରେ ଆସିନଥାଏ। ଦେଖନ୍ତୁ, କୌଣସି ବାଧା ବିଘ୍ନ ଯଦି ଆସିଲେ ଆପଣଙ୍କ ସାମ୍ନାରେ ଆପେ ଆପେ ହଟିଥାଏ। ଦେଖନ୍ତୁ, ପ୍ରଭୁ ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର, ଏଇ ଛୋଟିଆ ମନ୍ତ୍ରଟି ଆପଣଙ୍କୁ ସିଦ୍ଧ ମନ୍ତ୍ର ବି ଆପଣ ସରଳ କରିପାରିବେ। ଦେଖନ୍ତୁ, ହେଲେ ଯେଉଁ ଲୋକ କରିବା ଚାହୁଁଛନ୍ତି ସେ ଲୋକ ନିହାତି କରନ୍ତୁ, ଆଉ ଯେଉଁ ଲୋକ ନ କରିବ ସେ ଲୋକ କରନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ମୋ ଚ୍ୟାନେଲ୍ ଡାଉନ୍ ଯାଉଛି, ନିହାତି ସପୋର୍ଟ କରନ୍ତୁ। ଆଉ ଯେଉଁ ଲୋକ ପ୍ରଥମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଫେର୍ ଦୟାକରି ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବା ଚାହୁଁଛନ୍ତି ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଉଚିତ ନହେଲେ ସବସ୍କ୍ରାଇବ୍ କରନ୍ତୁ ନାହିଁ। ଦେଖନ୍ତୁ କ'ଣ କରିବେ ମନ୍ତ୍ର। ସେ 12 ଦିନ ହେଲା ଆପଣଙ୍କୁ ସବୁଦିନ ମନ୍ତ୍ର ଜପ କରିବା ପଡ଼ିଥାଏ। ଆପଣଙ୍କ ଖୁସି ହିସାବରେ ଆପଣ ଜପ କରିବେ, ଆପଣଙ୍କ ସାମର୍ଥ୍ୟ ହିସାବରେ ଆପଣ ଜପ କରିବେ। ଯେଉଁ ଲୋକ, ଯେଉଁ ବ୍ୟକ୍ତି ମନ୍ତ୍ରଟିକୁ ଦିନକୁ 108 ଥର ଗାୟତ୍ରୀ ମନ୍ତ୍ର ଜପ କଲା, ଯାହାକି ଶ୍ରୀ ଗଣେଶ ଗାୟତ୍ରୀ ମନ୍ତ୍ର ଜପ କଲା, ସେ ଲୋକକୁ କ'ଣ ହୁଏ? ଆପଣଙ୍କ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ବାଧା ବିଘ୍ନ ଆପଣଙ୍କୁ ଘଟି ନଥାଏ, ଆପଣଙ୍କ ଶୁଭ ଫଳ ପ୍ରାପ୍ତ ହୋଇଥାଏ, କୌଣସି କାର୍ଯ୍ୟ କଲେ ସିଦ୍ଧ ହୋଇଥାଏ, କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର କଲେ ସିଦ୍ଧ ହୋଇଥାଏ, ଆର ଆପଣଙ୍କର ଇଚ୍ଛା ପୂରଣ ହୋଇଥାଏ। ଦେଖନ୍ତୁ, ଯେଉଁ ଲୋକ ଇଚ୍ଛା ଅଛି, ଯେଉଁ ଲୋକ କିଛି ଆପଣଙ୍କୁ ଆପଣଙ୍କ ଲାଇଫ୍ ଟାଇମ୍ରେ ଯଦି ପୂରଣ କରିବା ନ ପାରୁଛନ୍ତି, ତାହେଲେ ମନ୍ତ୍ର ସାହାଯ୍ୟରେ ପୂରଣ କରିପାରିବେ। ଦେଖନ୍ତୁ, ମନ୍ତ୍ରଟି ସିଦ୍ଧ ଅଟେ, ସ୍ୱୟଂ ସିଦ୍ଧ ମନ୍ତ୍ରକୁ ଆବଶ୍ୟକତା ପଡ଼ିବନି ସିଦ୍ଧ କରିବାର। ଖାଲି ଆପଣଙ୍କୁ ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଏ ମନ୍ତ୍ରଟିକୁ ତୁଳସୀ କଠି ମାଲାରେ ହିଁ ଆପଣ ଜପ କରିବେ। କୌଣସି ମାଲାରେ ଜପ, ରୁଦ୍ରାକ୍ଷର ମାଲାରେ ଜପ କରାଯାଏ ନାହିଁ। ମନ୍ତ୍ରଟିକୁ ଆପଣ ତୁଳସୀ କୋଟି ମାଲା ଜପ କରିବେ, ଅଥବା ତୁଳସୀ କୋଟି ମାଲା ନାହିଁ ତାହେଲେ ଆପଣ କିଛି ମାଲା, ବିନା ମାଲାରେ ବି ଆପଣ ମନ୍ତ୍ରଟିକୁ ଜପ କରିପାରିବେ। ଆପଣ 108 ଥର ହିଁ ମନ୍ତ୍ରଟିକୁ ଜପ କରିବେ। ଦେଖନ୍ତୁ, ଯେଉଁ ଲୋକ ସକାଳେ ଜପ କଲେ ଚଳିବ, ସନ୍ଧ୍ୟାରେ ଜପ କଲେ ଆପଣ ଖୁସି, ଦିନକୁ 108 ଲେଖା ମନ୍ତ୍ର ଜପ କରିବାକୁ ପଡ଼ିଥାଏ। ଯେଉଁ ଲୋକ ଇଚ୍ଛା ସେ ଲୋକ ଜପ କରନ୍ତୁ ମନ୍ତ୍ରଟିକୁ। ଦେଖନ୍ତୁ, ମନ୍ତ୍ରଟି ବି ଡିସପ୍ଲେରେ ଶୋ ହେଉଛି। ମନ୍ତ୍ରଟିକୁ ଆପଣ ସଟକି ମାରି ରଖିନିଅନ୍ତୁ, ଯେଉଁଟା ସାଧୁଗଣ ବନିଥିଲା ତାହା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆଉ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟରେ ପଚାରିପାର। ଦେଖନ୍ତୁ, ଆପଣ ଯାହା କୁହନ୍ତୁ ମାନେ କୁହନ୍ତୁ, କମେଣ୍ଟ କରିବା ଭୁଲନ୍ତୁ ନାହିଁ, ନିହାତି କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି, କୌଣସି ଆବଶ୍ୟକତା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ଏବେ ଆପଣଙ୍କୁ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ପଠାବେ ଆଉ ନାହିଁ, ଯାହାକି ଆପଣଙ୍କୁ ଏବେ ମାରଣ ବିଦ୍ୟା ଅପଲୋଡ଼ କରିବାର ମାନ ମୁସ୍କିଲ ହେଇଗଲା ୟୁଟ୍ୟୁବରେ। ଦେଖନ୍ତୁ, ୟୁଟ୍ୟୁବ୍ର ନ୍ୟୁ ପଲିସି ହେଇଛି, ସେଥିପାଇଁ ମାରଣ ବିଦ୍ୟାର କୌଣସି ପ୍ରକାର ହାନି, କେଉଁ ଲୋକକୁ ହାନି ହେଲେ ସେମିତି ଭିଡ଼ିଓ ଅପଲୋଡ଼ ହେବ ନାହିଁ। ଯଦି ମୁଁ ଆପଣଙ୍କୁ ଚେଷ୍ଟା କରିବି ମାରଣ ବିଦ୍ୟା ଅପଲୋଡ଼ କରିବା ପାଇଁ, ହେଲେ ଆପଣ ଯଦି ମୁଁ ମାରଣ ବିଦ୍ୟା ଆପଣଙ୍କୁ ମୋ ଚ୍ୟାନେଲ୍ ଅପଲୋଡ଼ କରିବି, ତାହେଲେ ମୋତେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିପାରେ। ସେଥିପାଇଁ ଆପଣଙ୍କୁ ଯଦି ଯେଉଁ ଲୋକ ମାରଣ ବିଦ୍ୟା ଶିଖିବାକୁ ଚାହୁଁଛନ୍ତି, ସେ ଲୋକ ନିହାତି ମୋ ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ ଅଛି, ସେ ଲୋକଙ୍କୁ ଆପଣ ହ୍ୱାଟ୍ସଆପ୍ ଅନଲାଇନ୍ରେ ଆପଣଙ୍କୁ ଶିଖାଇବି ମାରଣ ବିଦ୍ୟା। ଆଉ ଏ ଚ୍ୟାନେଲ୍ ମାଧ୍ୟମରେ କୌଣସି ଲୋକକୁ କିଛି କ୍ଷତି ହେବନି, ସେମିତି ବିଦ୍ୟା ହିଁ ଶିଖାଯିବ। କୌଣସି ମୋହିନୀ ବଶୀକରଣ ତନ୍ତ୍ର ଯନ୍ତ୍ର ଏ ମନ୍ତ୍ରଟି ଶିଖାଯିବ, ହେଲେ ମାରଣ ବିଦ୍ୟାଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ହେବ ନାହିଁ। ଦେଖିବି ଯଦି କମ୍ୟୁନିଟି ଗାଇଡ଼ଲାଇନ୍ ଖିଲାପ ଯଦି ନାହିଁ, ତାହେଲେ ମୁଁ ଆପଣଙ୍କୁ ଅପଲୋଡ଼ କରିବି, ଉଚିତ ନହେଲେ ଅପଲୋଡ଼ କରିବି ନାହିଁ। ଏଥିପାଇଁ ଆପଣ କହିଦେଉଛି ଫ୍ରେଣ୍ଡସ୍, ନିହାତି ଦେଖା ହେବ ଆପଣଙ୍କ ଭିଡ଼ିଓ। ଯଦି କୌଣସି ଡାଉଟ୍ ଥିଲେ ନିହାତି କମେଣ୍ଟ ପଚାରନ୍ତୁ। ଦେଖା ଆପଣଙ୍କ ଭିଡ଼ିଓ, ରହିଲି, ଜୟ ଜଗନ୍ନାଥ।